ମରାମତି ଅପେକ୍ଷାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥକୋଲା ପଞ୍ଚାୟତର କୃଷ୍ଣପ୍ରସାଦ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଏ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିଜେ ସୁରକ୍ଷା ଖୋଜୁଥିବା ଦେଖିବାକୁ ମିଳିଛି। ଆଶ୍ରୟସ୍ଥଳୀର ବିଭିନ୍ନ ସ୍ଥାନ ଫାଟି ରଡ୍ ଦେଖାଯାଉଥିବା ବେଳେ ବିଦ୍ୟୁତ୍ କି ପାଣି ସୁବିଧା ନଥିବା ମଧ୍ୟ ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ଏଭଳି ଅବ୍ୟବସ୍ଥାରେ ପଡ଼ି ରହିଛି ଏ ବାତ୍ୟା ଆଶ୍ରୟସ୍ଥଳୀ। ତେଣୁ ଯଦି ବାତ୍ୟା ଆସେ, ତେବେ ବାତ୍ୟା ଆଶ୍ରୟସ୍ଥଳୀ ଲୋକଙ୍କ ସେବାରେ ଆସିପାରିବ ନାହିଁ। କିଛିଦିନ ତଳେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବାତ୍ୟା ଆଶ୍ରୟସ୍ଥଳୀ ସମ୍ପାଦକ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଏ ବାତ୍ୟା ଆଶ୍ରୟସ୍ଥଳୀ ବୋଲି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପାଇ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ଖୋଦ୍ ଉପଜିଲ୍ଲାପାଳ।
ବାତ୍ୟାସ୍ଥଳୀରେ ଅଧେ ଜିନିଷ ନାହିଁ, ଯେଉଁଟା କରେଣ୍ଟର ଆବଶ୍ୟକ, ଡିଜି ନାହିଁ କି ଜେନେରେଟର ନାହିଁ, ପାଣି ସୁବିଧା ନାହିଁ, କୌଣସି ଏଠି ଡୋର୍ ଠିକ୍ ନାହିଁ, କବାଟ ଠିକ୍ ନାହିଁ, କୌଣସି ଜିନିଷ ଆପଣ ବାତ୍ୟାସ୍ଥଳରେ ନିଜେ ଅନୁଭବ କରିଛନ୍ତି। ଆଉ ନିଜେ ସବ୍ କଲେକ୍ଟର ଇନକ୍ୱାରି କରିକି ଗଲେ, ଟୋଟାଲ୍ ଫାଟିକି ରଡ଼୍ ଦେଖାଗଲାଣି।
ଆମେ ଚେଷ୍ଟା କରିବୁ, ଆମେ ଆମର ଗଭର୍ଣ୍ଣମେଣ୍ଟକୁ ଆହୁରି ତଥ୍ୟ ଉପସ୍ଥାପନ କରିବାକୁ ପଡ଼ିବ, ଯେତିକି ଡାଇଲାପିଡେଟେଡ୍ କଣ୍ଡିସନ୍ ଅଛି ଆଉ ରିପେୟାର ମେଣ୍ଟେନାନ୍ସ ପାଇଁ ଯେତିକି ଦରକାର ଅଛି ସେତିକି ହେଇନି, ତ ଆହୁରି ଫଣ୍ଡ ପାଇଁ ଆଲୋକେସନ୍ କରିବା ପାଇଁ। ଆମର ରିପେୟାର ମେଣ୍ଟେନାନ୍ସ ସହିତ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଏଗୁଡ଼ାକ ନିହାତି ଦରକାର, କାହିଁକିନା ସାଇକ୍ଲୋନ୍ ଟାଇମ୍ରେ ଏଗୁଡ଼ାକ ନିହାତି ଲୋକଙ୍କ ପାଇଁ ଦରକାର ଅଛି।